ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟ ବର୍ଷାଟିକୁ ତ ଆବୃତ୍ତି କଲେ। ତେବେ ଚାଲ ନା ଆଜି ସେଇ ପଦ୍ୟର ଅର୍ଥକୁ ବୁଝିବା ଆଉ କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିବା। ଠିକ୍ ଅଛି, ଚାଲ ଦେଖିବା। ଦେଖ ପିଲାମାନେ, ପ୍ରଥମ ପଦରେ ଦେଇଛି, ଏମନ୍ତ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ଅର୍ଥାତ୍ ଏହିପରି ଗ୍ରୀଷ୍ମକାଳ ପରେ ବର୍ଷା ଋତୁ ପ୍ରକାଶିଲା, ମାନେ ବର୍ଷା ଋତୁର ଆଗମନ ହେଲା। ତାପରେ ଦେଇଛି, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚ ପୁର। ତ ଏହାର ଅର୍ଥ ହେଉଛି ଏହି ଋତୁ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଥାଏ। ତାପରେ ଦେଇଛି, ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଅର୍ଥାତ୍ ଆକାଶମଣ୍ଡଳରେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମେଘଗୁଡ଼ିକ ଏକତ୍ର ହୁଅନ୍ତି। ମିଳିଲେ ମାନେ ଏକତ୍ରିତ ହେଲେ। ତାପରେ ଦେଇଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିର ଅର୍ଥ ହେଉଛି ପୃଥିବୀ। ତେଣୁ ପୃଥିବୀର ଦୁଃଖ ଦେଖି ସନ୍ତୋଷ ଚିତ୍ତରେ, ତୋଷ ହେଲା ସନ୍ତୋଷ, ସନ୍ତୋଷ ଚିତ୍ତରେ ବା ମନରେ ଜଳଦାନ କରନ୍ତି। ହେଲା, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଅର୍ଥାତ୍ ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳ ବର୍ଷା କରନ୍ତି। ତାପରେ ଦେଇଛି, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ମାନେ ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ ରାଶି, କାରଣ ଜଳ ବିନା କେହି ପ୍ରାଣୀ ବଞ୍ଚିପାରିବେ ନାହିଁ ବା କୌଣସି ଜୀବଜଗତ ବଞ୍ଚିପାରିବ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ହେଲା, କରୁଣା ଚିତ୍ତରେ ଅର୍ଥ ହେଲା କରୁଣ ହୃଦୟରେ ଜଳଦାନ କରିଥାଏ ଧରାପୃଷ୍ଠରେ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ଅର୍ଥାତ୍ ପୃଥିବୀ ପୃଷ୍ଠ 8 ମାସ ଧରି ସୂର୍ଯ୍ୟ କିରଣରେ ଉତ୍ତପ୍ତ ହୋଇ ରହିଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ମାନେ ଜଳ ଲାଭ କରି ସମସ୍ତେ ସନ୍ତୋଷ ଲାଭ କଲେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ମାନେ ତପସ୍ୱୀ ଯେପରି ତପସ୍ୟା କରି ଫଳ ଲାଭ କରେ, ସେହିପରି ଧରଣୀବାସୀ 8 ମାସ ସୂର୍ଯ୍ୟ କିରଣରେ କଷ୍ଟ ପାଇଲା ପରେ ଜଳ ପାଇ ଖୁସି ହୁଅନ୍ତି। ତାପର ପୃଷ୍ଠା ଦେଖିବା ପିଲାମାନେ, କ'ଣ ଦେଇଛି ନା, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ। ବର୍ଷା ଦିନେ ଜୁଳୁଜୁଳିଆ ପୋକ ଦେଖାଯାଆନ୍ତି। ହେଲା, ତ ନିଶା ମୁଖେ, ନିଶା ମୁଖେ ମାନେ ସନ୍ଧ୍ୟା ସମୟରେ। ତ ବର୍ଷା ଦିନ ହେବାରୁ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ, ମାନେ ରାତି ଆସିବା ମାତ୍ରେ ଜୁଳୁଜୁଳିଆ ପୋକମାନେ ପୃଥିବୀକୁ ବେଡ଼ି ଯାଆନ୍ତି, ମାନେ ଆବରି ଯାଆନ୍ତି, ମାନେ ଚାରିଆଡ଼େ ଘେରି ଯାଆନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମେଘର ଶବ୍ଦ ଶୁଣି ବେଙ୍ଗମାନେ, ମଣ୍ଡୁକେ ମାନେ ବେଙ୍ଗମାନେ, ପାଣିକୁ ଆବରି ମାନେ ଆବରିଣ ପାଣି, ଅର୍ଥାତ୍ ପାଣିକୁ ଘେରି ସେମାନେ କ'ଣ କରନ୍ତି? ଗର୍ଜନ କରନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ତୁମେ ଜାଣିଛ, ଗ୍ରୀଷ୍ମ ଦିନେ ନଦୀ ନାଳର ସବୁ ଜଳ ଶୁଖି ଯାଇଥାଏ, କିନ୍ତୁ ବର୍ଷା ଋତୁ ଆସିଲା ପରେ ସେଇ ଅଳ୍ପ ପାଣି ଥିବା ନଦୀ ଗୁଡ଼ା ମଧ୍ୟ କ'ଣ ହୁଏ ନା ବର୍ଷା ଜଳରେ ପୂର୍ଣ୍ଣ ହୋଇଯାଏ। ହେଲା, ଆଉ ଲହରୀ ମୋତେ ଉଛୁଳିଲେ ମାନେ ଅଧିକ ପୂର୍ଣ୍ଣ ହୋଇ ଉଛୁଳି ପଡ଼ନ୍ତି। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବର୍ଷା ଦିନର ଆଗମନରେ କ'ଣ ହୁଏ ନା ବିଭିନ୍ନ ରକମର ଫସଲରେ ପୃଥିବୀର ଚତୁର୍ଦିଗ ପୂରି ଉଠେ। ହେଲା, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତ ବର୍ଷା ଦିନେ ତୁମେ ଜାଣିଛ ପିଲାମାନେ, ଚାରିଆଡ଼େ ଛତା ଛତୁ ଫୁଟେ। ତେଣୁ ଏଇ ଛତୁକୁ କବି ରାଜାଙ୍କ ଛତ୍ର ବା ଛତା ସହିତ ତୁଳନା କରିଛନ୍ତି ଆଉ କହିଛନ୍ତି, ଛତା ଭଳି ଛତୁ ସବୁ ଫୁଟେ ଓ ପୃଥିବୀ ରାଜା ଭଳି ଦିଶେ। ହେଲା, ରାଜା ଭଳି ଦେଖାଯାଏ। ତାପରେ ଦେଇଛି, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ତ ୟା ଅର୍ଥ ହେଲା, ମେଘକୁ ଦେଖି ଗିରି ଶିଖରରେ ବା ପର୍ବତ ଶିଖରରେ ମୟୂରମାନେ ନାଚ କରନ୍ତି। କେମିତି ନାଚ କରନ୍ତି ନା, ଅତିଥି ଦେଖି ଭକ୍ତ ଜେନେ ଯେସନେ ତସ ହୁଅନ୍ତି ମନେ। ଅର୍ଥାତ୍ ଭକ୍ତଜନମାନେ ଅତିଥି ଦେଖି ଖୁସି ହେଲା ପରି ଏମାନେ ମଧ୍ୟ ଆନନ୍ଦିତ ହୁଅନ୍ତି।